ଦେଖନ୍ତୁ, କେଉଁଠି ନା କେଉଁଠି ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ରୋଲ୍ ବ୍ୟାକ୍ କରିବା ଦରକାର। ଏଭଳି କଥାକୁ ଆକ୍ସେପ୍ଟ କରାଯିବ ନାହିଁ। ନମ୍ବର ୱାନ୍ ହେଉଛି, ଯେତେବେଳେ ଗୋଟେ ରାଉଣ୍ଡ ୱାନ୍ ସରିଯାଇଛି, ପିଲାମାନେ ଆଡ଼ମିସନ୍ ପ୍ରୋସେସ୍କୁ ପଳେଇଛନ୍ତି, ଡ୍ରାଫ୍ଟ ରେଡ଼ି କରିଦେଇଛନ୍ତି, ଆସନ୍ତାକାଲି ଆଡ଼ମିସନ୍ କରିବେ, ସେଇ ସମୟରେ ତୁମେ ଡବଲ୍ ଆଉ 200% ବଢ଼େଇ ଦେବ ନା? ଏଇଟା ତ ଗୋଟେ ଇଲିଗାଲ ୱେରେ ବଢ଼େଇ ପାରିବନି ନା। ସରକାର ଜାଣିବା ଦରକାର ଯେ ପିଲାମାନେ ଯେତେବେଳେ ଆଡ଼ମିସନ୍କୁ ଯାଆନ୍ତି, 6,50,000 ଟଙ୍କା କମ୍ ପ୍ୟାରେଣ୍ଟଙ୍କ ପାଖରେ ଥାଏ, ସେମାନେ ଲୋନ୍ କରନ୍ତି, ବ୍ୟାଙ୍କରୁ ଲୋନ୍ ଆଣନ୍ତି, ବ୍ୟାଙ୍କ ଲୋନ୍ ପାଇଁ ଗୋଟେ ଲମ୍ବା ପ୍ରୋସେସ୍ ବି ଥାଏ। ଏବେ ସଡନଲି ତୁମେ ତାକୁ ଗୋଟେ ଦିନ ପୂର୍ବରୁ ତୁମେ ବଢ଼େଇ ଦେବ, ଏଇଟା ଗୋଟେ ଇଲିଗାଲ ପ୍ରୋସେସ୍। ସେକେଣ୍ଡ କଥା ହେଉଛି, ଆପଣଙ୍କର ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ମଧ୍ୟ ଅଛି ଯେ କୌଣସି ରାଉଣ୍ଡ ଆରମ୍ଭ ହେଲା ପରେ, ମନେକର ପ୍ରୋସେସ୍ ଆରମ୍ଭ ହେଇଗଲା ପରେ ଆଡ଼ମିସନ୍ର, ତୁମେ ଫି ବଢ଼େଇ ପାରିବ ନାହିଁ। ଫି କେମିତି ବଢ଼ାଯାଏ? ଗୋଟେ ଇନଫ୍ଲେସନ୍କୁ ଦେଖିକି ଫି ବଢ଼ାଯାଏ। ଯେମିତିକି ଆପଣଙ୍କର ମାର୍କେଟ ରେଟ୍ ସଡନଲି ହୁ ହେଇ ବଢ଼ିଯାଉଛି, ବର୍ଷକେ ଥରେ କମିଟି ବସିବ, ଫିଲ୍ କରିବ ଯେ 10%, 8%, 15% ବଢ଼େଇଲେ ସେଇଟା ଆଡ଼ଜଷ୍ଟମେଣ୍ଟ ହେବ। 200-250 ପରସେଣ୍ଟରେ ବଢ଼ିଛି ଆ ଭିତରେ ମାର୍କେଟ ରେଟ୍ଟା କି ଆଜ୍ଞା? 2022ରୁ ସେମାନଙ୍କର ବଢ଼ିନି। That does not matter to us. ତମେ କାହିଁ ବଢ଼ିନ, ତମ ଦାୟୀ। ସଡନଲି ପ୍ୟାରେଣ୍ଟ ଉପରେ କେମିତି ଲାଦୁଛ? ତ କୋଉଠି ନା କୋଉଠି ଆମେ ତାକୁ କହୁଛୁ ରୋଲ୍ ବ୍ୟାକ୍ କରନ୍ତୁ, ନହେଲେ ଆନ୍ଦୋଳନ ହେବ, ନହେଲେ ଲିଗାଲ ବ୍ୟାଟଲ୍ ହେବ। Not hi tech. ହାଇଟେକ୍ର ଦୁଇଟି, ହାଇଟେକ୍ ଗୋଟେ କଲେଜ ଭୁବନେଶ୍ୱରରେ, ଗୋଟେ ରାଉରକେଲାରେ ମଧ୍ୟ ଗଭର୍ଣ୍ଣମେଣ୍ଟ କଲେଜକୁ ଟେକ୍ ଓଭର କରିଛି, ଆପଣ ଜାଣିଥିବେ। ତାପରେ ଆଉ ଗୋଟେ ହେଉଛି ଡ୍ରିମ୍ସ। ତିନୋଟି କଲେଜ ଯେହେତୁ ଡିମ୍ଡ ୟୁନିଭର୍ସିଟି ନୁହଁ, ସେଥିପାଇଁ ସେମାନଙ୍କର ଫିଟାକୁ ରେଗୁଲେଟ୍ କରିବ କମିଟି। ନିଶ୍ଚୟ ଆମେ ଲଢ଼େଇ କରିବୁ, ରାଜରାସ୍ତା ଲଢ଼େଇବୁ, କାହିଁକିନା ଆମେ ତ କୋର୍ଟକୁ ଯିବୁ। କୋର୍ଟକୁ ଗଲେ କାହିଁକିନା ସିକ୍ୟୁର ହେବା ଦରକାର ସିଟ୍ ତକ, ଆଉ ଯେମିତି ସେମାନେ ରି ଆଲର୍ଟମେଣ୍ଟ ନ କରିପାରିବେ। ତାପରେ କୋର୍ଟ ଅର୍ଡ଼ରକୁ ଅପେକ୍ଷା କରିବା।
ବୈକୁଣ୍ଠ ସେଠ ଶରଣକୁଳ। ଛୁଆ ପାଇଛି ହାଇଟେକ୍ ଭୁବନେଶ୍ୱର, କିନ୍ତୁ ଆମେ ଆମ ଛୁଆ ଯେତେବେଳେ ଆମ ପାଖକୁ ଗଲା ଅର୍ଡ଼ର 5 ଲକ୍ଷ 6 ଲକ୍ଷ 50 ଆମେ ଜାଣିଥିଲୁ। ସାଙ୍ଗେ ସାଙ୍ଗେ ଗଲା ପରେ 3 ଘଣ୍ଟା ପରେ ଆମକୁ 11,56,000 ଆମ ପାଖକୁ କହୁଛନ୍ତି, ଯେଉଁଟାକି ଏତେ ଶୀଘ୍ର ସମ୍ଭବ ଦେଇକରି ଆମେ ଆଡ଼ମିସନ୍ କରିବାଟା ସମ୍ଭବ ନୁହଁ। ଲୋନ୍ ଫୋନ୍ କରିକିରି କରିବୁ ଆମେ। ତେଣୁ ଏଇଟା କରିବାଟା ଅନ୍ୟାୟ। ଗୋଟେ ପିଲା ପାଠ ପଢ଼ିବ, ଗଭର୍ଣ୍ଣମେଣ୍ଟରୁ କିଛି ମାର୍କ କମିଗଲେ ସେମି ଗଭର୍ଣ୍ଣମେଣ୍ଟ ପାଇଁ ଯେଉଁ ଆଶା ହାଇଟେକ୍କୁ ଆସିଛୁ ଆମେ, ତେଣୁ ଏତେ ପଇସା ବଢ଼େଇକିରି ଗଭର୍ଣ୍ଣମେଣ୍ଟ ସାଙ୍ଗେ ସାଙ୍ଗେ କରିବାଟା ଠିକ୍ ହେଲାନି। ବହୁତ ମାନେ ଆଉ ନିଦ ନାହିଁ। ଆଉ 2 ଦିନ ହେଲା ଏଇ କଥା ଶୁଣିକିରି ମାନେ ଆମକୁ ଆଉ ନିଦ ଲାଗୁନି, କ'ଣ କରିବୁ କ'ଣ ନାହିଁ ବୋଲି। ହଁ, ସମସ୍ତେ ଯିବୁ, କୋର୍ଟକୁ ଯିବୁ, ସିଏମ୍ ପାଖକୁ ଯିବୁ, ଆନ୍ଦୋଳନକୁ ଓହ୍ଲେଇବୁ।
ଶୁଭକିଙ୍କର ନାୟକ ମୋର। ମୁଁ ଏଇଥର ଓଜେଇରେ କାଉନସିଲିଂ କରିଛି। ଫାର୍ଷ୍ଟ ରାଉଣ୍ଡରେ ମୋର ଆସିଛି ହାଇଟେକ୍ ଭୁବନେଶ୍ୱର। ତ ଯେତେବେଳେ 6 ଲକ୍ଷ 50 ଥିଲା ମାନେ କୋର୍ସ ଫିସ୍, ଯେତେବେଳେ ଓଜେଇ 2025-26 ସେସନ୍, ଟିକେ 25-26 ସେସନ୍ରେ ଯେତେବେଳେ ସିଏ ଓଜେଇ ଯେତେବେଳେ ଦେଲା କି ଗାଇଡ଼ଲାଇନ୍ରେ ଯେ 6 ଲକ୍ଷ 50 ଅଛି, ଆମେ ସେଇ ଅନୁସାରେ ପ୍ରିପେୟାର ହେଲୁ କି ଯଦି ଗଭର୍ଣ୍ଣମେଣ୍ଟ ସିଟ୍ ନ ହୁଏ, ଯଦି ଗଭର୍ଣ୍ଣମେଣ୍ଟ ସିଟ୍ ପାଖାପାଖି ତ ଆମେ ସେମି ଗଭର୍ଣ୍ଣମେଣ୍ଟ କଲେଜ ନେବୁ। ତ ସେମି ଗଭର୍ଣ୍ଣମେଣ୍ଟ ଫିସ୍ ହାଇଟେକ୍ ଭୁବନେଶ୍ୱରରେ, ହାଇଟେକ୍ ରାଉରକେଲାରେ 5 ଲକ୍ଷ 50, ଡ୍ରିମ୍ସରେ 6 ଲକ୍ଷ 50 ଅଛି। ତ ସେଇ ଅନୁସାରେ ଆମେ ଦେଖିଲୁ କି ସେଇ 6 ଲକ୍ଷ 50 ଆମେ ଆରେଞ୍ଜ କରିକି ତ ସିଟ୍ ଆଲଟମେଣ୍ଟକୁ, ଚଏସ୍ ଫିଲିଂକୁ, ଚଏସ୍ ଲକିଂକୁ ଯିବୁ। ତ ସେଇ ଅନୁସାରେ 6 ଲକ୍ଷ 50 ସିଏ ତାର ଇନଫର୍ମେସନ୍ ବୁଲେଟିନ୍ରେ ବାହାର କରିଦେଲା। ତ ଆମେ ଗଲୁ, ପକେଇଲୁ, ଆସିଲା ହାଇଟେକ୍ ଭୁବନେଶ୍ୱର ଆସିଲା। ହାଇଟେକ୍ ଭୁବନେଶ୍ୱର ଆସି ସାରିବା ପରେ ଜଷ୍ଟ 16 ତାରିଖ ଆସିସାରିଲା ପରେ, କାଉନସିଲିଂ ତ ଏତେ ଡିଲେ ହେଲା, 16 ତାରିଖ ଆସିସାରିଲା ପରେ 16 ତାରିଖ 12ଟା 30ରେ ଆସିଲା ଆଲର୍ଟମେଣ୍ଟ। 12ଟା 30 ପରେ 3ଟା ପାଖାପାଖି ଆସିଲା ଯେ ଆପଣଙ୍କର 6 ଲକ୍ଷ 50ଟା 11 ଲକ୍ଷ 56 ହେଇଯାଇଛି। ଯଦି 6 ଲକ୍ଷ 50ଟା 11 ଲକ୍ଷ 56 ହେଇଯାଇଛି, ତ ସୁପ୍ରିମକୋର୍ଟରେ ତ ଅର୍ଡ଼ର ଥିଲା ଯେ ପ୍ରି କାଉନସିଲିଂ ଷ୍ଟେଜ୍ରେ ସବୁ ମେଡ଼ିକାଲ ଇନଷ୍ଟିଚ୍ୟୁସନ୍ ତାର କୋର୍ସ ଫିସ୍ ଆଉ ଟ୍ୟୁସନ୍ ଫିସ୍ ଆଉ ହଷ୍ଟେଲ ଫିସ୍, କସନ୍ ମନି, ଯାହା ବି ତାର ମନି ଅଛି, ସିଏ ଡିସକ୍ଲୋଜ୍ ମାନେ ଦେଖେଇବ କି ଯେ ଏତିକି ଏତିକି ଏଇ କଲେଜ, ସେଇ ଅନୁସାରେ ପିଲା ତାଙ୍କର ଆଲଟମେଣ୍ଟ ପକେଇବେ। ତ ପିଲା ଆଲଟମେଣ୍ଟ ଆସି ସାରିଲା, ପିଲା ତାଙ୍କର କଲେଜ ଚଏସ୍ ଫିଲିଂ କରିବେ। ତ ଆଲଟମେଣ୍ଟ ଆସି ସାରିଲା ପରେ ଏ ଫିସ୍ଟା କେମିତି ବଢ଼ିପାରିବ? ଆମର କଲେଜ ହେଇଯାଇଛି, ହାଇଟେକ୍ ଭୁବନେଶ୍ୱର ହେଇଯାଇଛି, ମୁଁ 6 ଲକ୍ଷ 50 ଆରେଞ୍ଜ କରିଛି ଯେ ମୁଁ 6 ଲକ୍ଷ 50 ଦେବି ଆଉ ସିଟ୍ ଆଡ଼ମିସନ୍ କରିବି, 6 ଲକ୍ଷ 50 ଦେବି, ଆଡ଼ମିସନ୍ କରିବି। ଆଉ ତ ବର୍ତ୍ତମାନ ମୁଁ 11,56,000 2 ଦିନ ଭିତରେ କେଉଁଠୁ ଆଣିକି 5 ଲକ୍ଷର ଇନକ୍ରିଜମେଣ୍ଟ? ହାଇଟେକ୍ ଭୁବନେଶ୍ୱରରେ 150 ପିଲା, ହାଇଟେକ୍ ରାଉରକେଲାରେ 100 ପିଲା, ଡ୍ରିମ୍ସରେ 50ଟା ପିଲା। ଏଠି କଲେଜ କର୍ତ୍ତୃପକ୍ଷର କୌଣସି ହାତ ନାହିଁ, କଲେଜ କର୍ତ୍ତୃପକ୍ଷର କୌଣସି ହାତ ନାହିଁ, କାରଣ ଏଇଟା ସେମି ଗଭର୍ଣ୍ଣମେଣ୍ଟ କଲେଜ। ଗଭର୍ଣ୍ଣମେଣ୍ଟ ହିଁ ତାର ଟ୍ୟୁସନ୍ ଫିସ୍, କୋର୍ସ ଫିସ୍ ତାକୁ ସିଏ ରେଗୁଲେଟ୍ କରିପାରିବ। ତ ସିଏ କେବଳ ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍, କେବଳ ଲ୍ୟାଣ୍ଡ ଆଉ ତାର ପ୍ରପର୍ଟି, ଆଉ କିଛି ନାହିଁ। ତାର ଗଭର୍ଣ୍ଣମେଣ୍ଟ ସବୁ କରିବ। ତ ସେମି ଗଭର୍ଣ୍ଣମେଣ୍ଟ କଲେଜ ଏଟା, ତ ସେମି ଗଭର୍ଣ୍ଣମେଣ୍ଟ ହିସାବରେ ଯେଉଁ ବି ଇନଷ୍ଟିଚ୍ୟୁସନ୍ ପ୍ରାଇଭେଟ୍ ବି, ଆଟଲିଷ୍ଟ ପ୍ରାଇଭେଟ୍ ବି ହଉ, ତାର କୋର୍ସ ତ ମାନେ ବାହାରେ ତ ଶୋ କରିବ ନା ଏତିକି ମୋର କୋର୍ସ ଫିସ୍। ତାପରେ ତ ପିଲା କାଉନସିଲିଂ କରିବେ। ସିଏ ସମ୍ ହଉ କି କିମ୍ସ ହଉ, ସମ୍ ବଢ଼େଇଲା। ସମ୍ କେବେଠୁ ବଢ଼େଇଲା? ଯେତେବେଳେ କାଉନସିଲିଂ ପୂର୍ବ, MCC counselling ପୂର୍ବରୁ ଥିଲା, ସେ ତା ଫିସ୍ ବଢ଼େଇଲା। ଆମେ କହୁଛୁ ଯେହେତୁ ଆମର ଆଲର୍ଟମେଣ୍ଟ, ସିଟ୍ ଆଲର୍ଟମେଣ୍ଟ ଆସିଯାଇଛି, ଆମେ 6 ଲକ୍ଷ 50ରେ ତ ଚଏସ୍ ଫିଲିଂ କରିଥିଲୁ ନା, ଆମର ତ ସିଟ୍ ଆଲର୍ଟମେଣ୍ଟ ଆସିଯାଇଛି। କାହାର ଆଲର୍ଟମେଣ୍ଟ ଆସି ସାରିଲା ପରେ ଫି ଷ୍ଟ୍ରକ୍ଚର ବଢ଼େ କି?